ଏବେ ବି ଚାଲି ରହିଛି ସାମାଜିକ ବାସନ୍ଦ ପ୍ରଥା। ସାମାଜିକ ବାସନ୍ଦ କାରଣରୁ ସଂସ୍କାର ହୋଇ ନପାରି ଗାଁରେ ପଡ଼ି ରହିଛି ଶବ। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଏ ବରିଡ଼ା ଗାଁର ନୟନ ସାହିରେ। ଗତ କିଛି ବର୍ଷ ହେବ ସେହି ଗାଁର ପଦ୍ମନାଭ ସାହୁ ନିଜ ରାଜଶ୍ରୀ ବିଳାସୀ ସମାଜରୁ ବାସନ୍ଦ ହୋଇଥିଲା ବେଳେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ତାଙ୍କ ପୁଅ ସତ୍ୟବାନ ସାହୁ ଅଭିଯୋଗ କରିଛନ୍ତି ଯେ ନିଜ ସମାଜ ତାଙ୍କୁ ବାସନ୍ଦ କରିଥିବାରୁ ଦୀର୍ଘ 5 ଘଣ୍ଟା ହେବ ଶବ ନିଜ ଘରେ ପଡ଼ି ରହିଛି। ଆଧୁନିକ ଯୁଗରେ ଏବେ ବି ସମାଜରେ ସାମାଜିକ ବାସନ୍ଦ ପ୍ରଥା ଲାଗି ରହିଥିବା ଯୋଗୁଁ ଏପରି ଘଟଣା ଘଟୁଥିବା ସାଧାରଣରେ ଆଲୋଚନା ହେଉଅଛି। ଏବେ ବି ଏ ବରିଡ଼ା ଗାଁରେ ଅନେକ ରାଜଶ୍ରୀ ବିଳାସୀ ସମାଜରୁ ବାସନ୍ଦ ହୋଇଥିବା ଅଭିଯୋଗ ହୋଇଛି। ଏପରି ଘଟଣା କେତେ ଅଭାବନୀୟ ଆଉ ଦୁଃଖଦାୟକ, ଏ ଦୃଶ୍ୟ ଦେଖିଲେ ହିଁ ତାହା ସ୍ପଷ୍ଟ ହେଉଛି। ଆଜିକା ସମାଜରେ ବଡ଼ ବଡ଼ ଭୁଲ କରିଥିଲେ ମଧ୍ୟ କ୍ଷମା ଅଛି, କିନ୍ତୁ ଏଭଳି ପ୍ରଥାକୁ ସରକାର କେବେ ବନ୍ଦ କରିବେ, ଏହା ଉପରେ କି ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ବର୍ତ୍ତମାନ ମତଲବ 8 ବର୍ଷ ହେଲା ମୋତେ ବହୁତ ହଇରାଣ କରିଦେଲେଣି କୂଳ ଲୋକ। ତେବେ ବର୍ତ୍ତମାନ ମୁଁ ଭାବୁଛି ସେଇ ଲୋକ କେମିତି ସେଇ ସମାଧାନ କରିବେ, ମୁଁ ସେଇଟା ଭାବୁଛି। ସମାଜରେ ମୁଁ ନାହିଁ, ଯାହା ଯେଉଁ ପୁଲିସ ନହେଲେ ଆମ ପୁଞ୍ଜା ନହେଲେ ବଂଶ ଯାହା ରାୟ ନେବେ ତାହା କୂଳରେ ମୁଁ ନାହିଁ। ବାସନ୍ଦ କରିଦେବି କିଭଳି ବୋଲେ ମତଲବ କୂଳ ପ୍ରକୃତରେ ରାୟ ଦେବ ଯେ ମୁଁ ତାକୁ ବାସନ୍ଦ କରିନି, ଏଟା କରିନି। ତବେ ମୋତେ ଲେଖାପଢ଼ା ହେଇସାରିଲା ବାଦ ଶବ ଉଠିବ। ଆଉ ସମୟ ଲାଗୁ, ଯେତେ ଦିନ ଲାଗୁଛି ଆଗକୁ ଶବ ସେମିତି ଥିବା ଆଗ। ଯେଉଁ ପର୍ଯ୍ୟନ୍ତ ଲେଖାପଢ଼ା ନ ହେଇଛି ସେ ପର୍ଯ୍ୟନ୍ତ କିଛି ହେଇପାରେ ନାହିଁ। ଆଶା ରଖିଛି ଯେ ସେମାନେ କରିବେ କ'ଣ ବୋଲେ ମୁଁ ହେଲେ ଜାଣିପାରୁନି। ତାଙ୍କେ ଦେଖେ କ'ଣ କରୁଛନ୍ତି। କାରଣ 2-4 ଥର ମୋତେ ଦରଖାସ୍ତ ଦେଲେଣି, ସେମାନେ କିଛି ରାୟ ନେଉନାହାନ୍ତି। ପୁଲିସ ବାଲାକୁ ହେଲେ ଏଫଆଇଆର ଦେଲେଣି, ସେମାନେ କିଛି ରାୟ ନେଉନାହାନ୍ତି।
ଆଜ୍ଞା, କିନ୍ତୁ ପଦ୍ୟା ସାହୁଙ୍କର ଆମେ ବଡ଼ ବଡ଼ିଆ ଦେଖେଇ ଦେଇଥିବା ଯୋଗୁଁ ଆମ ଦିକି କୂଳ ଥରେ ଜରିମାନା କରିଥିଲେ ଆଜ୍ଞା। 151 ଥରେ ପଡ଼ିଥିଲା, ଥରେ ସନ୍ତକ ଦେଇନଥିଲୁ ବୋଲି 5 ଟଙ୍କା ଜରିମାନା ହେଇଥିଲା। କାହିଁକି ବୋଲେ ସେଇଟା ସମାଜ କ'ଣ ସେଇଟା ତା ଉପରେ କଠୋରତା କରିଛି, ଆମେ ବେଲେ ତଦାରଖ ଜାଣିପାରୁନୁ। ଆଧୁନିକ ଯୁଗରେ ତାକୁ ତ କୂଳର ପ୍ରଥାକୁ ଏକା ନେଇକିରି ଚଳୁଛନ୍ତି, ଏଭଳି ଚାଲିଛି ଏକା ଆଉ।
ହେଉଛି ଆମର ବଡ଼ ଭାଇ ପୁଞ୍ଜାର, ଆମର ବୁଢ଼ାର ବୁଢ଼ା, ଆମେ ତିନି ବୁଢ଼ା, ଆମର ବଡ଼ ଭାଇ। ଆମର ସେ ଭାଇ ବାସନ୍ଦା ଥିଲେ କି ନ କରିଥିଲେ ଆମେ ଜାଣିନୁ। ମତଲବ ଆମେ ସୋରେ ଧରିଥିଲୁ। ମୋର 7 ବର୍ଷ 8 ବର୍ଷର ଆମ ପିଲାମାନେ ଆମ ଭାଇ ଘର ପାଖକୁ ଗଲେ, ଡାଙ୍ଗ ଦେଖେଇଲେ। ଡାଙ୍ଗ ଦେଖିଲା ପରେ 8 ମାସ 9 ମାସ ପରେ ଆମ ଦିକି କୂଳ ଏଫଆଇଆର ଗୋଟେ ଦେଲେ। ଆସିଲେ, ପଚାରିଲେ ଆମ ଦିକି କ'ଣ ନା ତମ ଦିକି କୂଳ ଡକେଇଛି। ଆମେ କୂଳ ପାଖକୁ ଗଲୁ, ଆମ ଭାଇ ଆମେ ଚାରି ଭାଇ ଗଲୁ। ଗଲା ପରେ ଆମ ଦିକି କହିଲେ, ଆମେ ପଚାରିଲୁ ଯେ ଆଉ କେସ୍ଟା କିଏ ଦେଇଛି? ହେଲେ ଆମ ଦିକି ତାଙ୍କ କେସ୍ରେ ପ୍ରମାଣ କରେଇଦେଲେ। ଅର୍ଥାତ ଜଗନ୍ନାଥ ମତଲବ ପ୍ରମାଣ କରିଦେଲେ। ଆମେ ପ୍ରମାଣକୁ ଯେଉଁ କହିବା, ଆମେ ଗାଁ ଗାଉଁଲି ଲୋକ ତ ଆମେ ତାକୁ ବାଧ୍ୟତା ହେଇ ମାନୁଛୁ।